ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ। ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଟିକରପଡ଼ା ଗାଁରେ ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ସେହି ଗାଁର ରଶ୍ମିରଞ୍ଜନ ସାହୁ। ଘର କାମ ଚାଲିଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ ଯୁବକ। ପରିବାର ଲୋକେ ତୁରନ୍ତ ବୌଦ୍ଧ ମେଡିକାଲକୁ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ରାଜମିସ୍ତ୍ରୀଙ୍କର ମୃତ୍ୟୁ। ମୃତକ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜଇମରା ଗାଁର ସୁରତ ସାହୁଙ୍କର ପୁଅ ଜ୍ୟୋତିରଞ୍ଜନ ସାହୁ। ଜ୍ୟୋତିରଞ୍ଜନ ବରୁଣେଶ୍ୱର ଛକସ୍ଥିତ ଏକ ଦୋକାନରେ କାର୍ଯ୍ୟ କରୁଥିବା ବେଳେ ଦୋକାନକୁ ସଂଯୋଗ କରାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଗରିବ ଘର ପିଲା, ରାଜମିସ୍ତ୍ରୀ କାମ କରେ। ସେ ହଠାତ୍ ଆସିଛି ରାଜମିସ୍ତ୍ରୀ କାମ କରିବାକୁ ଆମ ବରୁଣେଶ୍ୱର ଛକକୁ। ଛକରେ କାମ କରିବା ଭିତରେ ସିଏ ମେଜିଆ ପକେଇବା ଭିତରେ ସେ ଘରେ ଅନ୍ଧାର ଥିଲା ବୋଲି ଗୋଟେ ତାର ଲଗା ହେଇଥିଲା, ବଲ୍ବଟେ ଲଗା ହେଇଥିଲା। ସେ ଲୁହା କବାଟ ଥିଲା, ସେ ଲୁହା କବାଟରେ ତାରଟା ଟାଣିଦେବା ଦ୍ୱାରା ତାରଟା ଛିଣ୍ଡି କବାଟଟା କରେଣ୍ଟ ଖାଇଗଲା। କରେଣ୍ଟ ଖାଇଗଲା। ଗରିବ ପିଲାଟାକୁ ଆମେ ତାକୁ ମେଡିକାଲ ନେଇ ଆସିବା ପରେ ସେଠି ଡକ୍ଟର ତାକୁ ମୃତ୍ୟୁ ଘୋଷଣା କଲା। କରିସାରିଲା ପରେ ଆମେ ଚାହୁଁଛୁ ଗରିବ ପିଲାଟା କେମିତି ସେ ସରକାର ସେ ଅନୁଦାନ ପାଇକି, ଗୋଟେ ସାହାଯ୍ୟ ପାଇକି ତା ପରିବାର ଉପକୃତ ହଉ।
ରାୟଗଡ଼ାରେ ଘଟିଛି ଦୁଇଟି ପୃଥକ ସଡ଼କ ଦୁର୍ଘଟଣା। ଗୋଟିଏ ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଘଟଣାରେ ଜଣେ ଅଜଣା ଯୁବକ ଗୁରୁତର ଆହତ ହୋଇଛନ୍ତି। ମୃତ ଯୁବକ ହେଉଛନ୍ତି କଲ୍ୟାଣସିଂହପୁର ବ୍ଲକ ଭାଲୁମସ୍କା ଗାଁର ଅରୁଣ ପ୍ରାସ୍କା। ସାଙ୍ଗଙ୍କ ଜନ୍ମଦିନ ପାଳନ କରି ଘରକୁ ଫେରୁଥିବା ସମୟରେ ଘଟିଥିଲା ଦୁର୍ଘଟଣା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦିଟା ଆମ୍ବୁଲାନ୍ସ ଥିଲା। କଣ୍ଟ୍ରୋଲରୁ ଫୋନ୍ ଆସିଲା, ସେ ଡ୍ରାଇଭର କହୁଛି ମୁଁ ଯାଇପାରିବି ନାହିଁ, ମୁଁ ବ୍ରହ୍ମପୁର ଆସିଲି, ଅନିଦ୍ରା ଅଛି, ମୁଁ ଯାଇପାରିବି ନାହିଁ ବୋଇଲା। ସେ ଜିନିଷ ସମର୍ଥନ କରୁନାହାନ୍ତି କିଏ ଆମକୁ। ପେସେଣ୍ଟ କ୍ରିଟିକାଲ ଅଛି ଆଜ୍ଞା। ଘଣ୍ଟେ 5 ଘଣ୍ଟା ଭିତରେ ନ ପହଞ୍ଚେଇଲେ ପେସେଣ୍ଟର କିଛି ବି ଗ୍ୟାରେଣ୍ଟି ନାହିଁ। ଏ ଜିନିଷ ହେଇଛି, କୌଣସି ଲୋକ ରେସ୍ପନ୍ସ ନାହିଁ ଆଜ୍ଞା।
ଏବେ ଆପଣ କାହାକୁ ଫୋନ୍ କରିଥିଲେ?
ମୁଁ କଣ୍ଟ୍ରୋଲକୁ ଫୋନ୍ କରିଥିଲି ଆଜ୍ଞା, ଆମ୍ବୁଲାନ୍ସ ବାଲାକୁ।
କ'ଣ କହିଲେ ଆଜ୍ଞା?
ମନା କଲେ, କୌଣସି ଗାଡ଼ି ନାହିଁ, ତମ ବୁଝିକିଣ ତମେ ବୋଲି, କୌଣସି କିଏ ଆମେ କିଏ ଦାୟୀ ନେବୁ ନାହିଁ ବୋଲି।
ବିଳମ୍ବିତ ରାତ୍ରିରେ ଚୁରାମାଡ଼। ରାୟଗଡ଼ା କସ୍ତୁରୀ ନଗରରେ ଟାଇଲ୍ କଟିଂ ମେସିନ୍କୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବଚସାର ଭୟଙ୍କର ପରିଣତି। ଗୁରୁତର ଯୁବକ ରାୟଗଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଯୁବକ ହେଉଛନ୍ତି ବିହାର ରାଜ୍ୟର ମହମ୍ମଦ ସରଫରାଜ। ଖବର ପାଇ ରାୟଗଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
वही पूछ रहे थे मशीन के बारे में, तो बोले क्या करेगा वो, ऐसा ही कुछ बोल रहा है। नहीं, वो अकेला था। बहस हुआ, हाथ हमें लगा झगड़ा हुआ, चाकू मार दिया, चाकू लेकर था।
नाम क्या है मालूम है?
सैयद है।
हाँ?
सैयद।
କୁମ୍ଭୀର ଆକ୍ରମଣରେ ଯୁବକ ଗୁରୁତର। ରାଜନଗର ବ୍ଲକ ଚନ୍ଦନପୁର ଗାଁର ବନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ବାଥିଂ ଘାଟ ମଧ୍ୟରେ କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି ସେହି ଗାଁର କ୍ଷମାନିଧି ଦାସ। ବାଥିଂ ଘାଟରେ ଗାଧୋଇଥିବା ବେଳେ ଆକ୍ରମଣ କରିଥିଲା କୁମ୍ଭୀର। ସେ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।
ଗାଧେଇ ଯାଇଥିଲା, ତାର ବାଡ଼ ବୁଲା ହେଇଛି, ଗୋଟିଏ ପାଶକୁ ଯାଇନାହିଁ, ଧଇଲା କୁମ୍ଭୀର।
ଆଜ୍ଞା, ଆମର 2 ମାସ ହେଲା ନୂଆ ତୁଠ ହେଇଛି, ସ୍ପର ହେଇଛି ବି, ଘେରି ବନ୍ଦ ହେଇଛି। ଆମେ ସମସ୍ତେ 15-20 ଜଣ ଗାଧଉଥିଲୁ ପିଲା, ତା ଭିତରକୁ ପଶିକି ଆମ ଭାଇକି ଟାଣି ନେଇଗଲା। ଆମେ ତାର ବାଡ଼ ସହ ଯୋଉ ଉପରେ ବାଡ଼ ଥିଲା ସେୟାକୁ ଉପାଡ଼ି ବାଉଁଶ ଫାଉଁଶ ନେଇକି ବାଡ଼ ଆଡ଼ି ଗଲା ପରେ 15 ମିନିଟ୍ ପରେ ଯାଇ କୁମ୍ଭୀର ଛାଡ଼ିଲା, ଆମେ ନେଇକିରି ଆସିଲୁ ଆଜ୍ଞା। ଅବସ୍ଥା ଗୋଟେ ଗୋଡ଼ ଟୋଟାଲ ଭାଙ୍ଗି ଭୁଙ୍ଗି ପକେଇଛି, ବାଡ଼େଇକି ପୁରା ମାଂସ ବାହାରି କରିଦେଇଛି।
ମାନେ ଅଣ୍ଟା ତଳକୁ ବୋଥ ଲେଗ୍ସ ମଲ୍ଟିପୁଲ ଇଞ୍ଜୁରି। ଆମର ସାଧାରଣତଃ ଯେଉଁଠି କହନ୍ତି ହଣ୍ଟର୍ସ କେନାଲ, ଯେଉଁଟା କହନ୍ତି ଫେମୋରାଲ ମାନେ ସାଇଡ୍, ସେଇଠି ବି କାମୁଡ଼ିଛି, ଯେଉଁଟାକି ଆମ ଡେଞ୍ଜର ବ୍ଲିଡ଼ିଂ, ସିଭିୟର ବ୍ଲିଡ଼ିଂ ହେବ। ଆମେ ତାକୁ ଷ୍ଟିଚିଂ କରି ରିପେୟାର କରୁଛୁ। ରିପେୟାର କରି ଆମେ ରେଫର କରିବୁ ଏବଂ ମୋତେ ସସ୍ପେକ୍ଟ କରାଯାଉଛି ସ୍ୱେଲିଂ ଏଜ୍ ଅଛି, ବୋଧେ ଫ୍ରାକ୍ଚର ହେଇଥାଇପାରେ, ବୋନ୍ ଫ୍ରାକ୍ଚର ହେଇପାରେ, ସେଥିପାଇଁ ଆମେ ରେଫର କରୁଛୁ।
କେଉଁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଝାଲିଆବେଡ଼ା ଜଙ୍ଗଲରେ ହାତୀ ଦେଖିବାକୁ ଯାଇ ଜଣେ ଯୁବକ ହାତୀ ଆକ୍ରମଣର ଶିକାର ହୋଇ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ହେଉଛନ୍ତି ଜ୍ୟୋତିପୁର ଗାଁର ଶୁଭମ କର। ଝାଲିଆବେଡ଼ା ଜଙ୍ଗଲ ଅଞ୍ଚଳରେ ଦୁଇଟି ହାତୀ ଥିବା ଖବର ପାଇ ସ୍ଥାନୀୟ କିଛି ଯୁବକଙ୍କ ସହିତ ଶୁଭମ ହାତୀଙ୍କୁ ଦେଖିବା ପାଇଁ ଜଙ୍ଗଲ ଭିତରକୁ ଯାଇଥିବା ସମୟରେ ଆକ୍ରମଣ କରିଥିଲା ଦନ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଓସ୍ତର ଗାଁରେ ବାଣ ବିସ୍ଫୋରଣ ଘଟି ତିନି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏହି ବାଣ ବିସ୍ଫୋରଣରେ ବିଳାସୀ ମଲ୍ଲିକ ନାମକ ଜଣେ ବୃଦ୍ଧା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ବିଳାସୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଦହିଖାଲ ଗାଁରେ ବକ୍ସାଇଟ୍ ଡମ୍ପିଂସକୁ ବିରୋଧ କରି ଗ୍ରାମବାସୀଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଆରମ୍ଭ। ସ୍ୱାସ୍ଥ୍ୟ ଓ ପରିବେଶ ଜୀବନ ସୁରକ୍ଷା ଦାବିରେ ଆନ୍ଦୋଳନ ଜାରି ରହିଥିବା ବେଳେ ଏହାକୁ ମୁନିଗୁଡ଼ା ବ୍ଲକ କଂଗ୍ରେସ କମିଟି ନୈତିକ ସମର୍ଥନ ଜଣାଇଛି। ଗଣଧାରଣା କରି ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି ଗ୍ରାମବାସୀ।
ଏଠି ଅନଲୋଡିଂ ହୁଏ ତ ଆଜ୍ଞା ଗାଡ଼ି ଘୋଡ଼ା ସଂଖ୍ୟା ବଢିବ, ଆକ୍ସିଡେଣ୍ଟ ସଂଖ୍ୟା ବଢିବ, ପରିବେଶ ଖରାପ ହବ। ସେଥିପାଇଁ ଆଜ୍ଞା ଆମେ ସମସ୍ତେ ଶିବପଥରବାସୀ ଆମେ ଆଜି କଲେକ୍ଟରକୁ ମଧ୍ୟ ଲେଖିକି ଦେଇଛୁ, ଏସପି ମଧ୍ୟ ଲେଖିକି ଦେଇଛୁ, ସବ୍ କଲେକ୍ଟର ମଧ୍ୟ ଦେଇଛୁ, ସ୍ଥାନୀୟ ତହସିଲଦାରକୁ ଦେଇଛୁ, ବିଡିଓକୁ ଦେଇଛୁ, ପୋଲିସ ଷ୍ଟେସନ ସମସ୍ତଙ୍କୁ ଦେଇକି ଆଜି ଆମେ ଧାରଣାରେ ବସିଛୁ ଆଜ୍ଞା।
ମୁଁ କହିଲି ସେମାନଙ୍କୁ, ଗାଁ ଲୋକ ମୋତେ ଗୋଟେ ଲିଖିତ ଆକାରରେ ଦେଇଛନ୍ତି, ଗାଁରେ ଯାଇକି ଆପଣ ବସନ୍ତୁ। ବସିଲା ପରେ ଯାଇ ଆମେ ପଞ୍ଚାୟତକୁ ଆସିଲେ ଗାଁ ଲୋକ ଯଦି ରାଜି ଅଛନ୍ତି, ଆମେ ଗ୍ରାମ ସଭା କିମ୍ବା ଏନ୍ଓସି ଦେବାକୁ କିଛି ଅସୁବିଧା ନାହିଁ କହିଛୁ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମାଳତୀ ଗ୍ରାମରେ ଚନ୍ଦନ ଗଛ ଚୋରି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଗାଁର ବିଭିନ୍ନ ଲୋକଙ୍କ ବାଡ଼ିରୁ ଚନ୍ଦନ ଗଛ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏହି ଚୋରି ପଛରେ କିଏ ରହିଛି ଏବଂ କାହା ନିର୍ଦ୍ଦେଶରେ ଏଭଳି ଘଟଣା ଘଟୁଛି, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକେ ଘଟଣାର ତଦନ୍ତ ସହିତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଆମେ ବହୁତ କଷ୍ଟରେ ଗୋଟେ ଚନ୍ଦନ ଗଛ ଉତାରିଥିଲୁ, କମ୍ ସେ କମ୍ 2.5 ଫୁଟ ହବ। ସେ ଗଛଟା ଆମେ ଶୋଇବା ଭିତରେ କୌଣସି ଦୁର୍ବୃତ୍ତ ଆସି ସେ ଗଛକୁ କାଟି ନେଇଛନ୍ତି। ପୋଲିସକି ଏଫଆଇଆର ଦେଇଥିଲି, ଏଫଆଇଆର ବି ପୋଲିସ ଆଜି ପର୍ଯ୍ୟନ୍ତ ରୁଜୁ କରିକି ଆମକୁ ଏଫଆଇଆର କପି ଦଉନାହାନ୍ତି। ବାରମ୍ବାର ଅଭିଯୋଗ ପରେ ବି କୌଣସି ପ୍ରଶାସନ ଏଠିକି ଆସିବାର ନାହିଁ କି ଶୁଣିବାର ନାହିଁ।
ବାରିପଦା ଟାଉନ ଥାନା ଅନ୍ତର୍ଗତ କାଳିକାପୁର ଅଞ୍ଚଳର ଦୁଇ ଅପରାଧୀଙ୍କୁ ନାସା ଆଇନ ଲାଗୁ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। କାଳିକାପୁର ଅଞ୍ଚଳର ଦୁଇ ଭାଇ କୁନ୍ଦନ ମାଝୀ ଏବଂ ଆକାଶ ମୁଖୀଙ୍କ ନାମରେ ବହୁ ଅପରାଧିକ ମାମଲା ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଆବେଦନ କରାଯାଇଥିଲା। ଆଜି ମୟୂରଭଞ୍ଜ ଜିଲ୍ଲାପାଳ ତାକୁ ଅନୁମୋଦନ କରିଛନ୍ତି। ଭୋଟର ତାଲିକାରେ ସ୍ୱତନ୍ତ୍ର ସଂଶୋଧନ କାର୍ଯ୍ୟକ୍ରମକୁ ନେଇ କପ୍ତିପଦା ଉପଖଣ୍ଡ ପ୍ରଶାସନର ଏକ ନିଆରା ପ୍ରଚେଷ୍ଟା। ଉତ୍ତଳାରେ ଯାତ୍ରୀ ପରିବହନ କରୁଥିବା ଅଟୋରେ ଦିଆଗଲା ଏସ୍ଆଇଆର୍ର ସନ୍ଦେଶ। ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ଆଜି ଉତ୍ତଳାରେ ଚାଲୁଥିବା ଅଟୋଗୁଡ଼ିକରେ ଏସ୍ଆଇଆର୍ ସଚେତନତା ସମ୍ବନ୍ଧୀୟ ବାର୍ତ୍ତା ଷ୍ଟିକର ଲଗାଇଥିଲେ।
ଆମର ଯେଉଁ ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା 2026 ଆରମ୍ଭ ହେଇଛି, ଆଉ ସେଇଥିରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ଜିନିଷ ତଥ୍ୟ ସେମାନେ ଜାଣିପାରନ୍ତୁ, ସଚେତନ ହୁଅନ୍ତୁ, ଆୱାର ହୁଅନ୍ତୁ, ସେଥିପାଇଁ ଏଇ ସୁଇପ୍ ଆକ୍ଟିଭିଟିଜରେ ଗୋଟେ ପାର୍ଟ ଆମେ ଭାବିଲୁ ଯେ ଲୋକ ଦୈନନ୍ଦିନ ଏଇ ଅଟୋକୁ ସାହାରା ନେଇକି ଯିବା ଆସିବା କରୁଛନ୍ତି, ତେଣୁ ଅଟୋରେ ଯଦି ଗୋଟେ ଗୋଟେ ଷ୍ଟିକର ଲଗାଇବା, ନିଶ୍ଚୟ ସେମାନେ ସେଇ ଷ୍ଟିକରରୁ ଗୁଡ଼ାଏ ଇନଫର୍ମେସନ୍ ପାଇପାରିବେ, ଜାଣିପାରିବେ ଯେ ହଁ, ଗୋଟେ ଏଇ ପ୍ରକ୍ରିୟା ଭୋଟର ଲିଷ୍ଟର ସଂଶୋଧନ ବା ପ୍ୟୁରିଫିକେସନ୍ ପ୍ରକ୍ରିୟା ଚାଲିଛି।
ବେଆଇନ ବାଲି ଡିପୋରେ ଚଢ଼ାଉ। ପୋଲିସ ଉପସ୍ଥିତିରେ ରେଭିନ୍ୟୁ ଏବଂ ମାଇନିଂ ବିଭାଗ ପକ୍ଷରୁ ବାଲିଗୁଡ଼ାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବାନ୍ଦାପାଙ୍ଗା ନିକଟସ୍ଥ ଏକ ବେଆଇନ ବାଲି ଡିପୋରେ ଚଢ଼ାଉ କରି ବିପୁଳ ପରିମାଣର ବେଆଇନ ବାଲି ଜବତ କରାଯାଇଛି। ବାଲିଗୁଡ଼ା ତହସିଲଦାର ଦୀପ୍ତି ପ୍ରକାଶ ବେହେରାଙ୍କର ତଦନ୍ତ ପରେ ମାଇନିଂ ବିଭାଗ ପକ୍ଷରୁ ବାଲିଗୁଡ଼ା ଅଞ୍ଚଳରେ ଚଢ଼ାଉ ଜାରି ରହିଛି। ଅଭିଯୁକ୍ତଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ମାଇନିଂ ଅଫିସର ପ୍ରଭାତ ବେହେରା।
ଆମେ ଦେଖିଲୁ ଏଠି ଇଲିଗାଲ ଷ୍ଟୋରେଜ ହେଉଛି, ବୁଝିଲେ କି, ବାଲିଗୁଡ଼ାରେ। ତ ଆମେ ଖବର ପାଇଲୁ, ତହସିଲଦାର ସାର୍ ଜଣେଇଲେ, ତ ମିଶିକି ଆମେ ଯେଉଁ ଇଏ କଲୁ, ଏନଫୋର୍ସମେଣ୍ଟ କଲୁ। ଆଉ ଯେତେ ଇଲିଗାଲ ଷ୍ଟୋରେଜ, ତାର କିଛି ଇଏ ନାହିଁ, ହେଲା କି, ତାର ସେଟା ଷ୍ଟାକଟାକୁ ଆମେ ସିଜ୍ କରିକି ତାର ଫାଇନ୍ ବଗେରା କରିବୁ, ଯାହା ହିସାବରେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ହେବ। ଆମେ ଆସିଲୁଣି ସକାଳୁ, ଆମେ ଏବେ ଧୀରେ ଧୀରେ ଯେତିକି ଇଲିଗାଲ ସବୁ ଷ୍ଟକ୍ ଷ୍ଟୋରେଜ ଅଛି ସେଗୁଡ଼ାକର ଫାଇନ୍ କରାହେବ। ଆଉ ଆମେ ଏବେ ଜଏଣ୍ଟଲି ପୁରା କରୁଛୁ, ରିଭେନ୍ୟୁ, ପୋଲିସ ଆଉ ମାଇନିଂ।
89 କେଜି 800 ଗ୍ରାମ ଗଞ୍ଜେଇ ଜବତ, ଦୁଇ ଗିରଫ। ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ କରମଡିହ ଛକରୁ କାରରେ ଚୋରାଚାଲାଣ ହେଉଥିବା ବେଳେ ମାଡ଼ି ପଶିଲା ସୁନ୍ଦରଗଡ଼ ପୋଲିସ। ଘଟଣାରେ ଉତ୍ତରପ୍ରଦେଶ ଅଞ୍ଚଳର ଦୁଇ ଜଣ ଅଭିଯୁକ୍ତ କୈଳାସ ଶ୍ରୀବାସ୍ତବ ଏବଂ ସୁନୀଲ କୁମାର ସାହୁଙ୍କୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜେଇ ସହିତ ଗୋଟିଏ କାର୍ ଏବଂ ତିନୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଦେଶୀ ମଦ ଜବତ, ଜଣେ ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ବେଳେ ଜିଲ୍ଲାର ବିନିକା ବ୍ଲକ ଫୁଲମୁଠି ଛକ ନିକଟରୁ ଏକ ମାରୁତି ଡିଜାୟାର କାରରୁ 150 ଲିଟର ଦେଶୀ ରନ୍ଧାମଦ ଜବତ କରାଯାଇଛି। ମଦ ଜବତ ସହିତ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ଆଜି ଗିରଫ ଅଭିଯୁକ୍ତଙ୍କୁ ଅବକାରୀ ବିଭାଗ ପକ୍ଷରୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ବେସରକାରୀ ଜାଗା ଚିହ୍ନଟ ବେଳେ ପୋଲିସ ପ୍ରଶାସନ ସହିତ ସାଧାରଣ ଲୋକେ ମୁହାଁମୁହିଁ। ଜାଗାରେ ମାପଚୁପ କରାଇ ନଦେବା ପାଇଁ ଅଡ଼ି ବସିଥିଲେ ଲୋକେ। ଏହାକୁ ବିରୋଧ କରି ଜୋର ଜବରଦସ୍ତ ବାଡ଼ ଭାଙ୍ଗି ମାପଚୁପ କରିବା ପାଇଁ ପଶିବାକୁ ଉଦ୍ୟମ କରୁଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କାଥିକାଉଁରି ଗାଁରେ। ସୁନ୍ଦରଗଡ଼ ସହରର ଏକ ଘରୋଇ ହସ୍ପିଟାଲରେ ଜଣେ ପ୍ରସୂତିଙ୍କର ପ୍ରସବ ଅସ୍ତ୍ରୋପଚାର ବେଳେ ଏକ ଉପକରଣରେ ସର୍ଟ ସର୍କିଟ୍ ହେବା ଯୋଗୁଁ ଶରୀରର କିଛି ଅଂଶ ପୋଡ଼ିଯାଇଥିବା ଅଭିଯୋଗ ହୋଇଛି। ଘଟଣାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅସ୍ତ୍ରୋପଚାର କରିଥିବା ଡାକ୍ତର ପୁଷ୍ପମିତ୍ର ଭିତ୍ରିଆଙ୍କୁ ବାହାରେ ଚିକିତ୍ସା କରିବା ଅନୁମତି ଉପରେ ରୋକ ଲଗାଯାଇଛି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ବେଳେ ବ୍ୟବହୃତ ହେବ ନବନିର୍ମିତ ତାଳବଣିଆ ଥାନା। ପ୍ରାୟ 200 କୋଟି ଟଙ୍କା ବିନିଯୋଗରେ ନବନିର୍ମିତ ଏହି ଥାନାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଅନୁଷ୍ଠିତ ଏକ ସଭାରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଭିଡିଓ କନଫରେନ୍ସ ମାଧ୍ୟମରେ ବିଭିନ୍ନ ଜିଲ୍ଲାର ପ୍ରଶାସନିକ ଏବଂ ଏସ୍ଡିପିଓ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ।
ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ତାଲବାନିଆ ପୋଲିସ ଷ୍ଟେସନର ନୂତନ ଗୃହର ଉଦ୍ଘାଟନ କରିଛନ୍ତି।
ଏଥିରେ ପ୍ରାୟ 16,000 ସ୍କୋୟାର ଫିଟ୍ର କନଷ୍ଟ୍ରକ୍ସନ୍ କରାଯାଇଛି। ଏଇଟା ଗୋଟେ ଅତ୍ୟାଧୁନିକ ପୋଲିସ ଷ୍ଟେସନ ବିଲ୍ଡିଂ। ସେଥିରେ ପୋଲିସର ଯେଉଁ ଯେଉଁ ବ୍ୟବସ୍ଥା ରହିବା କଥା ସବୁ ବ୍ୟବସ୍ଥା କରାଯାଇଛି। କନଫରେନ୍ସ ରୁମ୍ର ବ୍ୟବସ୍ଥା କରାଯାଇଛି, ମହିଳା ଶିଶୁ ଡେସ୍କର ବ୍ୟବସ୍ଥା କରାଯାଇଛି, ଚିଲଡ୍ରେନ୍ ମାନେ ପାଇଁ ଗୋଟେ ଅଲଗା ରୁମ୍ର ବ୍ୟବସ୍ଥା କରାଯାଇଛି। CCTNS, VHF, communication centre, conference hall, video conferencing, ଏ ସବୁ ବ୍ୟବସ୍ଥା ନୂତନ ପୋଲିସ ଷ୍ଟେସନ ବିଲ୍ଡିଂରେ କରାଯାଇଛି।
ପିପିଲିର ବହୁ ପ୍ରତୀକ୍ଷିତ ଚାନ୍ଦୁଆ ଶିଳ୍ପକୁ ମିଳିଲା ବଡ଼ ପ୍ରୋତ୍ସାହନ। ପିପିଲି ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାନ୍ଦୁଆ ହବ୍ ନିର୍ମାଣ ପାଇଁ 80 କୋଟି ଟଙ୍କାର ଘୋଷଣା କରିଛନ୍ତି। ପିପିଲି ଜବାହର ବିଦ୍ୟାପୀଠ ଅବସରରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସେ ପିପିଲିର ବିଶ୍ୱପ୍ରସିଦ୍ଧ ଚାନ୍ଦୁଆ ଶିଳ୍ପର ବିକାଶ ପାଇଁ ଏକ ବଡ଼ ଘୋଷଣା କରିଥିଲେ। ଚାନ୍ଦୁଆ ହବ୍ ନିର୍ମାଣ ନିମନ୍ତେ 80 କୋଟି ଟଙ୍କା ବ୍ୟୟବରାଦ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
ପିପିଲିର ଏହି ପବିତ୍ର ମାଟିରେ ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ଏବଂ ଚାନ୍ଦୁଆ କଳାର ସୁରକ୍ଷା, ସଂରକ୍ଷଣ ଏବଂ ପ୍ରସାର ପାଇଁ ପିପିଲିବାସୀଙ୍କର ଦୀର୍ଘ ଦିନର ଯେଉଁ ଦାବି ଥିଲା, ତାହା ଆଜି ପୂରଣ ହେବା ପାଇଁ ଯାଉଛି। ଆଜି ନିଶ୍ଚିତ ଭାବରେ ଯେଉଁ ପିପିଲିର ଚାନ୍ଦୁଆ ପାଇଁ ତା ବିଶ୍ୱ ବଜାରକୁ ଯିବା ପାଇଁ, କଳାକୁ ବିଶ୍ୱ ବଜାରକୁ ପହଞ୍ଚାଇବା ପାଇଁ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନା ହେଲା। ଏହା ନିଶ୍ଚିତ ଭାବରେ ପିପିଲିବାସୀଙ୍କର ପାଇଁ ସ୍ୱର୍ଣ୍ଣିମ ଅଧ୍ୟାୟ ଆରମ୍ଭ କରିବା ପାଇଁ ବି ଯାଉଛି।
ବାରଙ୍ଗମୁଣ୍ଡଳୀସ୍ଥିତ ଏନ୍ଡିଆର୍ଏଫ୍ ତୃତୀୟ ବାହିନୀ ପରିସରରେ ବିଶ୍ୱ ପରିବେଶ ଦିବସ ଅବସରରେ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଣ୍ଡଳି ଏନ୍ଡିଆର୍ଏଫ୍ର second in command Santosh Kumar Paswan ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏନ୍ଡିଆର୍ଏଫ୍ ଯବାନମାନଙ୍କ ଦ୍ୱାରା କ୍ୟାମ୍ପସ୍ ପରିସରରେ 1500 ବୃକ୍ଷରୋପଣ କରାଯାଇଥିଲା। ପରିବେଶ ସୁରକ୍ଷା ଏବଂ ଆଗାମୀ ପିଢ଼ିଙ୍କ ପାଇଁ ଏଭଳି ବୃକ୍ଷରୋପଣ ନିହାତି ଆବଶ୍ୟକ ବୋଲି କହିଥିଲେ ଶ୍ରୀ ପାସୱାନ।
जैसे कि सबको पता है कि आज वर्ल्ड एनवायरनमेंट डे है और वर्ल्ड एनवायरनमेंट डे का मकसद ही होता है कि to create awareness amongst the people। सभी को हम अवेयरनेस क्रिएट करते हैं, इवन सोसाइटी में भी, समाज में भी और हमारे जवानों के बीच में भी। इन्वायरमेंट को बचाना, इन्वायरमेंट को प्रोटेक्ट करना और इन्वायरमेंट को ग्रो करना भी हमारा एक कर्तव्य बनता है। और इस साल भी हमें 7000 का टारगेट मिला है थर्ड रिजर्व बटालियन NDRF मुंडली को। उसमें हम लोग 1500 आज किए हैं और इसको फेज वाइज मैनर में हम लोग इसको पूरा करेंगे।
ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଏକ ପରିବେଶ ସୁରକ୍ଷା ସଚେତନତା ଶୋଭାଯାତ୍ରା ଧଉଳି ଛକରୁ ବାହାରି ଧଉଳି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ବସଷ୍ଟାଣ୍ଡ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ସାଧାରଣ ଲୋକଙ୍କୁ ବୃକ୍ଷ ଲଗାଇବା ସହିତ ଏହାର ଯତ୍ନ ନେବା ପାଇଁ ମଧ୍ୟ ସଂଗଠନ ପକ୍ଷରୁ କୁହାଯାଇଛି।
ବିଶ୍ୱ ପରିବେଶ ଦିବସରେ ଆମେ ଆଞ୍ଚଳିକ ବିକାଶ ପରିଷଦ, ମହାନଦୀ ବଚାଓ ଆନ୍ଦୋଳନ, ଗଙ୍ଗୁଆ ବଚାଓ ଆନ୍ଦୋଳନ, ଆମେ ସମସ୍ତେ ଏକାଠି ହେଇଛୁ ଏବଂ ପରିବେଶର ସୁରକ୍ଷା ପାଇଁ ଯେଉଁ ବାର୍ତ୍ତା ସମାଜକୁ ଦେବା କଥା, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଜି ଅତ୍ୟନ୍ତ ଗମ୍ଭୀର ଅବସ୍ଥାକୁ ଆମେ ଯାଉଛୁ।
ଏନଭାୟରମେଣ୍ଟ ବହୁତ ଗରମ ହେଇଯାଉଛି ଦିନକୁ, ମାନେ ଗରମ ଏତେ ବଢ଼ିଗଲାଣି ଯେ ଅସହ୍ୟ ହେଇଯାଉଛି। ବିନା ଏସିରେ, ବିନା ଇଏରେ ଆମେ ବାହାରକୁ ବି ବାହାରି ପାରୁନୁ। ତ ଆମେ ଯଦି ସମସ୍ତେ ସଚେତନ ହେବା ଏବଂ ଆମ ପିଲାମାନଙ୍କୁ ବି ସଚେତନ କରିବା ଯେ ଗୋଟିଏ ଗଛର ଜୀବନ ଗୋଟେ ପିଲାର ଜୀବନ ସହିତ ସମାନ, ତାକୁ ଲଗେଇବା ଏବଂ ବଢ଼େଇବା, ତାହେଲେ ଆମ ଏନଭାୟରମେଣ୍ଟ ଆଗକୁ ଆମ ଭବିଷ୍ୟତ, ଆମ ଛୁଆମାନଙ୍କ ପାଇଁ, ଆମ ଭବିଷ୍ୟତ ପାଇଁ ନିଶ୍ଚିନ୍ତ ଉଜ୍ଜଳ ରହିବ।
କଟକ ନ୍ୟୁଜ୍ ଟିଆର୍ ସ୍କୁଲ ପରିସରରେ ଗାନ୍ଧୀ ଶାନ୍ତି ଫାଉଣ୍ଡେସନର ଏକ ରାଜ୍ୟସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଗାନ୍ଧୀ ଶାନ୍ତି ଫାଉଣ୍ଡେସନର ଜାତୀୟ ସ୍ତରର ବହୁ କର୍ମକର୍ତ୍ତା ଯୋଗଦେଇ ସମାଜରେ ଶାନ୍ତି, ଅହିଂସା ଏବଂ ମାନବବାଦ ପ୍ରତିଷ୍ଠା କ୍ଷେତ୍ରରେ ଫାଉଣ୍ଡେସନର ଭୂମିକା କିପରି ଆହୁରି ଶାଣିତ ହୋଇପାରିବ ସେ ନେଇ ଆଲୋଚନା କରିଥିଲେ।
ଆଜି ଆମର କାର୍ଯ୍ୟକାରିଣୀ ବୈଠକ ସାରା ଷ୍ଟେଟ୍ରେ ହେଉଥିଲା ଏବଂ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ କୁମାର ପ୍ରଶାନ୍ତ ଏହି ଶିବିରରେ ଯୋଗ ଦେବା ପାଇଁ, ଯେଉଁ 7 ଦିନ ଯୁବା ଶିବିର ହେଉଛି, ସେଥିରେ ଯୋଗ ଦେବା ପାଇଁ ଆସିଥିଲେ। ତେଣୁ ଆଜି ସ୍ପେଶାଲି ସେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଓଡ଼ିଶାର ଯେତିକି ଅଛି, ବହୁତ ଜିଲ୍ଲାରେ ଅଛି, ସମସ୍ତଙ୍କୁ ସେ ଡାକି କେମିତି ଓଡ଼ିଶାରେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନଟା ଆଗକୁ ଯିବ, ଏଥିରେ ବହୁତ ଲୋକ ଗାନ୍ଧୀଙ୍କର ଚିନ୍ତାଧାରା ଏଥିରେ କେମିତି ଯୋଡ଼ି ହେବେ ଏବଂ ସାମ୍ପ୍ରଦାୟିକ ସଦ୍ଭାବନା କେମିତି ସଦାବେଳେ ଏଠି ରହିବ, ସେଇ ଦୃଷ୍ଟିକୋଣରୁ ଆଜି ଓଡ଼ିଶାର ସମସ୍ତଙ୍କୁ ଡାକି ସେଇ ବିଷୟରେ ଗୋଟେ ବୈଠକ ହେଉଥିଲା।
ଉତ୍କର୍ଷ ନିମାପଡ଼ା 2.0 ସମ୍ମିଳନୀ ଉଦ୍ଘାଟିତ। ନିମାପଡ଼ା ପୂର୍ଣ୍ଣେଶ୍ୱରୀ ମନ୍ଦିର ସମ୍ମୁଖରେ ଆୟୋଜିତ ଉତ୍କର୍ଷ ନିମାପଡ଼ା 2.0 ସମ୍ମିଳନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଏ ଯେଉଁ ପ୍ରୟାସ ରହିଛି ଉତ୍କର୍ଷ ନିମାପଡ଼ା ଦ୍ୱିତୀୟ ସଂସ୍କରଣ। ଏଥିରେ ପ୍ରଥମ ସଂସ୍କରଣରେ ବିଭିନ୍ନ ବର୍ଗ, ବିଭିନ୍ନ ଦିଗକୁ ସ୍ପର୍ଶ କରାଯାଇଥିଲା ବେଳେ ଏଥର କଳା, କ୍ରୀଡ଼ା ଏଭଳି ଅନେକ କଥାକୁ ସେଥିରେ ଯୋଡ଼ା ଯାଇଛି। ନିଶ୍ଚିତ ଭାବରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯଦି ଏଭଳି କାର୍ଯ୍ୟକ୍ରମ କରାଯିବ, ସେଥିରେ ଜନଭାଗିଦାରିତା ଏବଂ ଯେଉଁଠି ଆମେ ଗୋଟେ ଇନକ୍ଲୁସିଭନେସ୍ର କଥା କହୁଛନ୍ତି, ସେଟା ନିଶ୍ଚିତ ରୂପେ ଧାର୍ଯ୍ୟ ହେଇପାରିବ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଏହି ଘଟଣାରେ ଥାନାର ସମସ୍ତ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ବେଳେ 4 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା। ଆଜି କବିସୂର୍ଯ୍ୟନଗର ଥାନାରେ ନୂତନ ଥାନା ଅଧିକାରୀ ଭାବରେ ଯୋଗ ଦେଇଛନ୍ତି ସଞ୍ଜିତ କୁମାର ବେହେରା। ସେ ଏଥିପୂର୍ବରୁ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନାରେ କାର୍ଯ୍ୟରତ ଥିଲେ। ପାଣି ପାଇଁ ରାସ୍ତା ରୋକ। ରାସ୍ତା ଉପରେ ଗରା ଏବଂ ବାଲ୍ଟି ରଖି ବିକ୍ଷୋଭ କରୁଛନ୍ତି ଶତାଧିକ ମହିଳା ଏବଂ ପୁରୁଷ। ରାୟଗଡ଼ା ସଦର ବ୍ଲକ କୁମ୍ଭିକୋଟା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ରାସ୍ତାର ଫଳରେ କୋରାପୁଟରୁ ରାୟଗଡ଼ା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଉଭୟ ପଟରେ ଶହ ଶହ ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ ଲୋକଙ୍କୁ ବୁଝାସୁଝା କରୁଛନ୍ତି ସଦର ବିଡିଓ ଏବଂ ତହସିଲଦାର। ଜିଦ୍ରେ ଅଟଳ ରହିଛନ୍ତି ଆନ୍ଦୋଳନକାରୀ। ପାରିବାରିକ କଳହର ଉଗ୍ର ରୂପ। ବିଚ୍ ରାସ୍ତାରେ ଗର୍ଭବତୀଙ୍କୁ ଘୋଷାଡ଼ି ଘୋଷାଡ଼ି ପିଟିଲେ ଦେଢ଼ଶୁର। ଘଟଣା ଘଟିଛି ଭଦ୍ରକ ଚାନ୍ଦବାଲିରେ। ସ୍ଥାନୀୟ ଦୋସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ପ୍ରଦୀପ୍ତ ନଗର ଗ୍ରାମର ମନିତୋଷ ଦଳାଇ ଏବଂ ସୁକାନ୍ତ ଦଳାଇଙ୍କ ପରିବାର ମଧ୍ୟରେ ଦୀର୍ଘଦିନ ହେବ ଜମିବାଡ଼ିକୁ କେନ୍ଦ୍ର କରି କଳହ ଲାଗି ରହିଛି। 2 ଦିନ ତଳେ ଏକ ମାମଲାର ପକ୍ଷ ରଖିବା ପାଇଁ ଉଭୟ ପକ୍ଷ ଚାନ୍ଦବାଲି ତହସିଲରେ ହାଜର ହୋଇଥିଲେ।
ପୂର୍ବରୁ ଶତ୍ରୁତା ଯୋଗୁଁ ଆଉ ତାଙ୍କ ନାଁରେ କେସ୍ ବି ହେଇଥିଲା। ଆଉ ସେଇ ଯୋଗୁଁ ପୋଲିସ ରାଗିକି ଆମ ଉପରେ 107 ନୋଟିସ୍ ଲଗେଇଥିଲେ। ଆମେ ତହସିଲ ଅଫିସକୁ ଆସିଥିଲୁ ବେଲ୍ ହେବା ପାଇଁ। ସେଠୁ ବେଲ୍ ହେଇକି ସେମାନେ ପକ୍ଷ ବି ଆସିଥିଲେ, ଆମେ ବି ଆସିଥିଲୁ। ସେମାନଙ୍କର 5 ଜଣ, ଆମର 3 ଜଣ। ଆଉ ଆସିକି ଆମେ ବେଲ୍ ହେଲୁ। ବେଲ୍ ହେଲା ପରେ ଆମେ କାମ ସାରି ଆମେ ଚାନ୍ଦବାଲି ଫେରୁଥିବା କିଛି ବାଟ କୃଷ୍ଣପୁର ଗାଁ ପାଖାପାଖି ହେଇଛୁ, ସେ ଆମକୁ ତାଙ୍କ କାରରେ 5 ଜଣ ବସିକି ଆମକୁ ଓଭରଟେକ୍ କଲେ। ଗଲା ପରେ କିଛି ବାଟ ଗଲା ପରେ ପୁଣି କାର୍ ବୁଲେଇ ନେଇକି ଆସିକି କାରରୁ, ତାଙ୍କ କାର୍ ବନ୍ଦ ହେଇନାହିଁ, ସେ କାର୍ ଫିଲ୍ମ ଷ୍ଟାଇଲ୍ ଭଳିଆ ଗୁଣ୍ଡା ଭଳିଆ ପୁରା ଓହ୍ଲେଇଲେ, ଯେଉଁଟାକି ମୁଁ ମୋବାଇଲରେ ରେକର୍ଡ଼ିଂ ବି ରଖିଛି, ଭିଡ଼ିଓ ରେକର୍ଡ଼ିଂ। ଓହ୍ଲେଇକି ଆସିକି ହାତରେ ଗୋଟେ କ'ଣ ମରଣାନ୍ତକ ଅସ୍ତ୍ର ଧରିଥିଲେ, ଆସିକି ମୋ ଭଉଣୀକୁ ମୋତେ ମରଣାନ୍ତକ ଭାବେ ଆକ୍ରମଣ କଲେ। ପୁଲିସ କୌଣସି ପ୍ରକାର ଆମକୁ ସପୋର୍ଟ ଦେଉନାହାନ୍ତି। ଏମିତିକି ହାଇକୋର୍ଟକୁ ଗଲୁଣି ନିଜ ପ୍ରୋଟେକ୍ସନ୍ ପାଇଁ, ହାଇକୋର୍ଟରୁ ଅର୍ଡ଼ର ବି ଆସିଛି।
ନରସିଂହପୁର ଘୋରାଟିଆ ମହାନଦୀ ଘାଟରେ ବୁଡ଼ି ଯୁବକ ନିଖୋଜ। ଯୁବକଙ୍କୁ ଉଦ୍ଧାର ଲାଗି ଚାଲିଛି ପ୍ରୟାସ। ନିଖୋଜ ଯୁବକ ଧନୀପୁର ଗ୍ରାମର ପ୍ରଫୁଲ୍ଲ ମଲ୍ଲିକଙ୍କ ପୁଅ ଆଦିତ୍ୟ ମଲ୍ଲିକ। ତାଙ୍କ ବୟସ 25 ବର୍ଷ। ଜେଜେମାଙ୍କର ଶବଦାହ କରି ନଦୀରେ ବୁଡ଼ ପକାଇବା ପାଇଁ ଯାଇଥିବା ବେଳେ ନଦୀରେ ବୁଡ଼ି ଯାଇଥିବା ସୂଚନା। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାଜଧାନୀରେ ଡେଲିଭରି ବୟଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଖଣ୍ଡଗିରି ଥାନା ଅଞ୍ଚଳ ଜାଗମରା ଗଣ୍ଡମୁଣ୍ଡା ରାସ୍ତାରେ ଡେଲିଭରି ବୟଙ୍କ ଉପରେ ମରଣାନ୍ତକ ଏବଂ ସଂଘବଦ୍ଧ ଆକ୍ରମଣ। ଡେଲିଭରି ସାରି ଷ୍ଟୋରକୁ ଫେରୁଥିବା ବେଳେ ତାପସ ବେହେରା ନାମକ ଯୁବକଙ୍କୁ ପଛପଟୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଖଣ୍ଡା ଚୋଟରେ ତାଙ୍କ ଦେହର ବିଭିନ୍ନ ସ୍ଥାନରେ ଗୁରୁତର ଆଘାତ ଲାଗିଛି। ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ ହୋଇଥିବା ଆଘାତ ପ୍ରାପ୍ତ ହୋଇଥିବା ଯୁବକ ଜଣକ ଅଭିଯୋଗ କରିଛନ୍ତି। ଚତୁର୍ଥ ଦିନରେ ଆଖଣ୍ଡଳମଣିଙ୍କ ମନ୍ଦିର ପରିକ୍ରମା ମାର୍ଗ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ଅଭିଯାନ। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ପୂର୍ବ ସରକାରଙ୍କ ପକ୍ଷରୁ ବାବା ଆଖଣ୍ଡଳମଣିଙ୍କ ପୀଠର ଉନ୍ନତିକରଣ ପାଇଁ ଅର୍ଥ ଯୋଗାଇ ଦିଆଯାଇଥିଲା। ହେଲେ ସରକାର ବଦଳିବା ପରେ ସବୁ କାର୍ଯ୍ୟ ବନ୍ଦ ରହିଥିଲା। ପରିକ୍ରମା ମାର୍ଗ ପାଇଁ ସ୍ଥାନୀୟ ଲୋକେ ଏବଂ ସେବାୟତଙ୍କର ଦାବି ପରେ ପରିକ୍ରମା ମାର୍ଗ ନିମନ୍ତେ ବିସ୍ଥାପିତ ପରିବାରଙ୍କର ଘର ଉଚ୍ଛେଦ ପ୍ରକ୍ରିୟା କାର୍ଯ୍ୟ ଜାରି ରହିଛି। ପଦ୍ମପୁର ପୋଲିସକୁ ସଫଳତା। ପୋଲିସ ଗଡ଼ଭାଟି ଛକ ନିକଟରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କା ମୂଲ୍ୟର ବେଆଇନ କଫ୍ ସିରପ୍ ଜବତ କରିବା ସହିତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଚଢ଼ାଉ ସମୟରେ ପଦ୍ମପୁର ତହସିଲଦାର ମାନସ ପଣ୍ଡା ଉପସ୍ଥିତ ଥିଲେ। ପଦ୍ମପୁର ପୋଲିସ ପକ୍ଷରୁ ଚାଲିଥିବା ଯାଞ୍ଚ ବେଳେ ଗଡ଼ଭାଟି ଛକଠାରେ ଏହି ବେଆଇନ କାରବାରର ପର୍ଦ୍ଦାଫାଶ ହୋଇଛି। ପୋଲିସ 22ଟି ପ୍ଲାଷ୍ଟିକ୍ ବସ୍ତା ଜବତ କରିଛି। ପ୍ରତ୍ୟେକ ବସ୍ତାରେ 3ଟି କାର୍ଟୁନ ରହିଥିବା ବେଳେ ପ୍ରତି କାର୍ଟୁନରେ 120 କଫ୍ ସିରପ୍ ବୋତଲ ରହିଥିଲା। ଉଦୟଗିରି ବନାଞ୍ଚଳ କୁରୁମୁଙ୍ଗିଆ ଅଞ୍ଚଳରେ 21 ଟିକିଆ ହାତୀପଲଙ୍କର ଆତଙ୍କ। ହାତୀପଲଙ୍କୁ ଘୋଡ଼ାଇବା ଲାଗି ରାତି ଅନିଦ୍ରା ହେଉଛନ୍ତି ଲୋକେ। ହାତୀ ଲାଗି ଭୟଭୀତ ଅବସ୍ଥାରେ ରହିଛନ୍ତି ଲୋକେ। ହାତୀପଲ ରମ୍ଭା ବନାଞ୍ଚଳରେ ଉପଦ୍ରବ କରିଛନ୍ତି। ହାତୀପଲରେ ରହିଛନ୍ତି 3ଟି ଦନ୍ତା, 10ଟି ମାଇ ଏବଂ 8ଟି ଶାବକ। ଏନେଇ ସୂଚନା ଦେଇଛନ୍ତି ଅଧିକାରୀ ମାଣିକେଶ୍ୱରୀ ପଟ୍ଟନାୟକ। ହାତୀମାନେ ଫସଲ ନଷ୍ଟ କରିବା ସହିତ ଆମ୍ବ, ପଣସ ଆଦି ଖାଇଦେଉଥିବା ଦେଖିବାକୁ ମିଳିଛି। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ଅଧିକାରୀ। 10,000 ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଜୁନିୟର ଆସିଷ୍ଟାଣ୍ଟ ଶ୍ରୀକାନ୍ତ ଦାସଙ୍କୁ ଧରିଛି ଭିଜିଲାନ୍ସ। ଘରୋଇ ସ୍କୁଲର ଏନ୍ଓସି କରାଇ ଦେବାକୁ ନେଇ ସେ ଲାଞ୍ଚ ନେଉଥିଲେ। ବାଲେଶ୍ୱର ଟିମ୍ ଚଢ଼ାଉ କରି ତାଙ୍କୁ ଗିରଫ କରିଛି।
ପ୍ରଶାନ୍ତ କୁମାର ସାହୁଜୀ ଅଛନ୍ତି, ଶ୍ରୀ ସାଇ ଗୁରୁକୁଳ ଯେଉଁ ଅଛି ତାର ସ୍କୁଲର ସାର୍ଟିଫିକେଟ୍ ଫର୍ ରେକଗ୍ନିସନ୍ ପାଇଁକା ତାଙ୍କର କପି ନେବା ପାଇଁକା ଡିଇଓ ଅଫିସରେ ସେ ତାଙ୍କର ଆପ୍ଲାଏ କରିଥିଲେ। ତାଙ୍କର କପି ହେଇଯାଇଥିଲା। ସେଥିରେ ସେ ଶ୍ରୀକାନ୍ତ କୁମାର ଦାସ ଯିଏ, ସେ ପଇସା ତାଙ୍କର ଡିମାଣ୍ଡ କରିଥିଲେ।
ତେଣୁ ସେଇ ଅନୁସାରେ ତାଙ୍କୁ ରେଡ୍ ହ୍ୟାଣ୍ଡ ତାଙ୍କର 10,000 ସହିତ ଆମକୁ ଧରାହେଇଛି। ନାଇଁ, ବର୍ତ୍ତମାନ ଆମର ଏଇଟା ଭେରିଫିକେସନ୍ ଚାଲିଛି। ଆମେ ତାଙ୍କର ଘର ଆଉ ଅଲଗା ଜାଗା ଗୁଡ଼ାକ ସର୍ଚ୍ଚ କରୁଛୁ। ଯଦି କିଛି ଆସିବ ତାହେଲେ ଆମେ ଏଇଟା ଜଣେଇଦେବୁ। ବର୍ତ୍ତମାନ ତାଙ୍କର ଅଫିସରେ ହେଇଥିଲା, ଆଉ ବର୍ତ୍ତମାନ ରେସିଡେନ୍ସରେ ତାଙ୍କର ବର୍ତ୍ତମାନ ଚେକ୍ କରାହେଉଛି। 10,000 ଟଙ୍କା ଯେଉଁ ଡିମାଣ୍ଡ ହେଇଥିଲା, ସେଇଟା ତାଙ୍କୁ ଜବତ ହେଇଛି।
ପୁଣି ଧାରଣାରେ ଅନ୍ନଦାତା। କଳାହାଣ୍ଡି ଜିଲ୍ଲା କଲମପୁର ଅଞ୍ଚଳରେ ଚାଷୀଙ୍କ ଧାରଣା। ଚଳିତ ରବି ଋତୁରେ କଳାହାଣ୍ଡି ଜିଲ୍ଲାରେ ଗତ 20 ତାରିଖରୁ ମଣ୍ଡି ଆରମ୍ଭ ହୋଇଥିଲେ ବି ଆଜି ଯାଏଁ କୌଣସି ମିଲର୍ସ କିମ୍ବା ଏଜେଣ୍ଟ ନ ଆସିବା ଏବଂ ମଣ୍ଡିରୁ ଚାଷୀଙ୍କର ଧାନ ନ ଉଠିବା ପ୍ରତିବାଦ କରି କଲମପୁର ତହସିଲ କାର୍ଯ୍ୟାଳୟ ଆଗରେ ଚାଷୀମାନେ ଧାରଣା ଦେଇଛନ୍ତି। ଦାବି ଯେତେଦିନ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଗତ 20 ତାରିଖରୁ ମଣ୍ଡି ଚାଲିଲା ନା, ଜୁନ୍ 5 ତାରିଖ ହେଇଗଲା। ମଣ୍ଡି ଗୋଟେ ମଣ୍ଡି ବି ଆଜି ପର୍ଯ୍ୟନ୍ତ ରେଗୁଲାର ଚାଲୁନି କି କେଉଁଠି ବୁରା ବି ମିଳୁନି କି କେଉଁଠି ମଣ୍ଡି ବି ସ୍ୱାଭାବିକ ଚାଲୁନି। ଆର୍ କଟନୀ ଛଟନୀ ବି ହେଉଛି। ସେମାନେ କହୁଥିଲେ ଆଗରୁ 5 କେଜିରେ ମଣ୍ଡି ନେବୁ ବୋଲିକି, ଏବେ 6 କେଜି କଟିଂ ହେଲେ ଧାନ ଉଠେଇବୁ, ନହେଲେ ଉଠେଇବୁନି ବୋଲିକି ଏଜେଣ୍ଟ ମାନେ କହୁଛନ୍ତି। ଗୋଟେ କେଜିରେ ବି ଉଠେଇବୁ କହୁଛନ୍ତି।
ଗୋଟେ ଦିନ ଚାଲିଲା ଆମ କଲମପୁର ମଣ୍ଡି, ତାର ଦିନରୁ ସେ ଏଜେଣ୍ଟ ମାନେ ଆମେ ଧାନ ନେଇକିନୁ ଆମକେ ଅସୁବିଧା ହେଉଛି ବୋଲିକରି କାଲି କହିଲେ। ଚାଷୀକି ବସ୍ତା ମିଲବାର ନାହିଁ, ଗାଡ଼ି ଆସିବାର ନାହିଁ, କିଛି ନାହିଁ। ଧାନ ସବୁ ଆଣିକରି ଏନେ ପକେଇ ଦେଇଛୁ, ସବୁ ଅସୁବିଧା ହେଉଛି।
5 ତାରିଖ ହେଇଗଲା, ଆଜି ପର୍ଯ୍ୟନ୍ତ କୌଣସି ମଣ୍ଡିରେ ଧାନ ଉଠୁନାହିଁ। ସେଥିର୍ଲାଗି ସମସ୍ତେ ଚାଷୀ କାଲି ଗୋଟେ ପ୍ରସ୍ତୁତି ବୈଠକ କରିକରି ଆଜି ଆମେ ସବୁ ଅଫିସ ପତ୍ର, କଲମପୁରରେ ଯାହା ବି ଅଫିସ ପତ୍ର ଅଛି, ସବୁ ବନ୍ଦ କରିକରି ଆଜି ଆମେ ଏଠାରେ ଧାରଣାରେ ବସିଛୁ।
ଅଧା ରହିଗଲା ଜଗା ଦର୍ଶନ। ଟ୍ରେଲର ପଛରେ ପିଟି ହେଲା ସ୍କର୍ପିଓ, 6 ଆହତ। ମୟୂରଭଞ୍ଜ ଜିଲ୍ଲା ବେତନଟୀରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିହାରରୁ ସ୍କର୍ପିଓରେ ଯାତ୍ରୀମାନେ ପୁରୀ ଯାଉଥିବା ବେଳେ ଏହି ଅଘଟଣଟି ଘଟିଛି। ଦୁର୍ଘଟଣାରେ ମହିଳା ଏବଂ ଶିଶୁଙ୍କ ସମେତ ଗୋଟିଏ ପରିବାରର 6 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଲୋକେ ଏବଂ ପୋଲିସ ଉଦ୍ଧାର କରି ପ୍ରଥମେ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନୁଗୁଳ ଅନ୍ତର୍ଗତ ଜାତୀୟ ରାଜପଥ 55ରେ ଲୁହାମୁଣ୍ଡାଠାରେ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ, 10ରୁ ଅଧିକ ଆହତ। ଭୁବନେଶ୍ୱରରୁ ଝାରସୁଗୁଡ଼ା ଯାଉଥିବା ଦିଲଖୁସ ନାମକ ଘରୋଇ ବସ୍ ଲୁହାମୁଣ୍ଡା ନିକଟରେ ଏକ କୋଇଲା ଟ୍ରକ୍ ପଛରେ ବାଡ଼େଇ ହୋଇଯାଇଥିଲା। ଖବର ପାଇ ହାଣ୍ଡପା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତାହତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିଲେ।
ବସ୍ ବାହାରିଥିଲା ଭୁବନେଶ୍ୱର?
ରାତି 10ଟା।
କେତେ ପାସେଞ୍ଜରକୁ ନେଇ ବାହାରିଥିଲା?
20 ଜଣ ପାସେଞ୍ଜର।
କେତେ ଜଣ ଏଠିକି ଆସିଛନ୍ତି ଆହତ ହେଇଛନ୍ତି?
4-5 ଜଣ ଆହତ ହେଇଥିଲେ, ରେଫର ହେଇକି ଗଲେଣି।
ଆଉ କେତେ ଜଣ?
ଆଉ ବାକି ସବୁ ଘରକୁ ପଳେଇଲେଣି।
କଣ କେମିତି କଣ ଘଟଣା ଘଟିଥିଲା?
ମୁଁ ଶୋଇଛି ଆଜ୍ଞା, ମୁଁ କେମିତି କହିବି? ମୁଁ ତ ଦେଖିଲି, ଉଠିଲା ବେଳକୁ ଦେଖିଲି ଗାଡ଼ି ମାଡ଼ ହେଇଛି, ଡ୍ରାଇଭର ଷ୍ଟେରିଂରେ ଚାପିକି ଥିଲେ, ତାଙ୍କୁ ବାହାର କରିକି ହସ୍ପିଟାଲ ନେଇକି ଆସିଛି। ଆଉ ଲୋକଙ୍କର ଯେଉଁ ହେଇଥିଲା, ଆମ୍ବୁଲାନ୍ସ ଡାକିକି ତାଙ୍କୁ ଅନୁଗୁଳ ପଠା ହେଇଥିଲା।